ଶାରଦୀୟ ଦଶହରା ପୂଜା ଉପଲକ୍ଷେ ସମସ୍ତ ଭିଉଅର୍ସମାନଙ୍କୁ, ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ SRB ଦିଲସେ ତରଫରୁ ହାର୍ଦ୍ଦିକ ଶୁଭକାମନା। ଆଉ ଆପଣମାନେ ଚାଲନ୍ତୁ ଦେଖିବେ ଏଇ ବାରିପଦାରେ ଆମର କେଉଁଠି କେଉଁଠି ପୂଜା ହେଉଛି ଆଉ କେମିତି କେମିତି ମା ବିରାଜିତ ହେଇଛନ୍ତି, କେଉଁ କେଉଁ ରୂପରେ। ଚାଲନ୍ତୁ ସବୁ ମେଢ଼ ବୁଲିବା, ଦେଖିବା। ଜୟ ଜଗନ୍ନାଥ ଡିଆର୍ ଫ୍ରେଣ୍ଡ, ମୁଁ ସତ୍ୟରଞ୍ଜନ ବେହେରା, ମୋ ଚ୍ୟାନେଲ୍ SRB ଦିଲସକୁ କରୁଛି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତେବେ ଚାଲନ୍ତୁ ଯିବା ବାରିପଦାର ସବୁ ମେଢ଼ ବୁଲିବା ଆଉ ଦେଖିବା କେଉଁଠି କେଉଁଠି କେମିତି ମା ବିରାଜିତ ହେଉଛନ୍ତି, ପୂଜା ପାଉଛନ୍ତି। ଚାଲନ୍ତୁ। ଡିଆର୍ ଫ୍ରେଣ୍ଡ, ଏଇଟା ଦେଖନ୍ତୁ, ଏଇଟା ହେଲା ବାରିପଦା ଷ୍ଟେସନ ବଜାରର ମେଢ଼। ଏଇଟା ହେଲା ବାରିପଦା ଷ୍ଟେସନ ବଜାର। ଚାଲନ୍ତୁ ପାଖକୁ ଯିବା। ବହୁତ ସୁନ୍ଦର ଡେକୋରେସନ୍ ହେଇଛି, ଦେଖନ୍ତୁ। ଦେଖନ୍ତୁ ଡିଆର୍ ଫ୍ରେଣ୍ଡ, ଏଇଟା ହେଲା ଗୋଶାଳା ଛକ, ବାରିପଦା ଗୋଶାଳା ଛକର ମେଢ଼।
ସର୍କଲ ବା ଯାହାକୁ ବାଲେଶ୍ୱର ଗୋଲେଇ ଭାବରେ ଆମେ ଜାଣିଛୁ, ସେ କେସି ସର୍କଲରୁ ମଧୁବନ ଆଡ଼କୁ ଗଲାବେଳକୁ ଏଇଠି ଗୋଟେ ପୂଜା ହେଉଛି, ଦେଖନ୍ତୁ। ଏଇଟା ଦେଖନ୍ତୁ, ବାଲେଶ୍ୱର ଗୋଲେଇ ବା କେସି ସର୍କଲ। କେସି ସର୍କଲରୁ ହସ୍ପିଟାଲ ଗଲାବେଳକୁ ଏଇଠି ପୂଜା ହେଉଛି, ଦେଖନ୍ତୁ। ମାଆଙ୍କ ପୂଜା କେତେ ସୁନ୍ଦର ଡେକୋରେସନ୍ କରାହେଇଛି, ଦେଖନ୍ତୁ। ଏଇଟା ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଲା ହସ୍ପିଟାଲ ରୋଡ଼। ହସ୍ପିଟାଲରୁ ଏଇଟା MPK ସ୍କୁଲକୁ ଗଲାବେଳକୁ ରାସ୍ତା। ଇଏ ଦେଖନ୍ତୁ, ଆମର ହେଲା MKC school ପାଖ ବା Bank of India, Bank of Maharashtra ବା ସାଇ ବୁକଲ୍ୟାଣ୍ଡ, ଏଇ ପାଖରେ ଦେଖନ୍ତୁ ମାଆଙ୍କ ପୂଜା କେମିତି ହେଉଛି। ଇଏ ହେଲା ଆମର ଏଇ ଯେଉଁ କେବିଏମ୍ ହଲ୍ ଥିଲା, ସେ କେବିଏମ୍ ହଲ୍ ପାଖରେ ଦେଖନ୍ତୁ, ଏଠି ବି ମାଆଙ୍କର ପୂଜା ହେଉଛି। ରକ୍ସି ହଲ୍ରୁ ଆସିଲା ପରେ କେବିଏମ୍ ସାଇଡ଼୍ରେ। ଦେଖନ୍ତୁ ଡିଅର୍ ଫ୍ରେଣ୍ଡ, ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ଜଣାଶୁଣା ହେଲା ଇଏ ବାରିପଦାର ଜଗନ୍ନାଥ ମନ୍ଦିର। ତେଣୁ କେତେ ସୁନ୍ଦର, କେତେ ସୁସଜ୍ଜିତ ହେଇଛି ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଏବେ।
ଏଇପଟ ଦେଇକି ଆମେ ଯିବା। ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଡିଆର୍ ଫ୍ରେଣ୍ଡ, ଏଇଟା ହେଲା ଆମର ବଡ଼ ଦାଣ୍ଡ ବା ବଡ଼ ବଜାର। ବଡ଼ ବଜାରର ମେଢ଼ ଦେଖନ୍ତୁ, ମା ଦୁର୍ଗାଙ୍କର ମେଢ଼ କେମିତି ପୂଜା ହେଉଛି, କେମିତି ମା ବିରାଜିତ ହେଇଛନ୍ତି ଦେଖନ୍ତୁ। ଏ ଦେଖନ୍ତୁ, ଥାନା ପାଖରେ ଆଉ ଗୋଟେ ପୂଜା। ମାନେ 100 ମିଟର ଭିତରେ ଦୁଇ ଦୁଇଟା ମାଆଙ୍କର ପୂଜା ହେଉଛି। ପୁଣି ଦେଖନ୍ତୁ, ଆଉ 100 ମିଟର ପରେ ଆଉ ଗୋଟେ ପୂଜା। ଇଏ MPC college, ଯେଉଁ ବାରିପଦାର MPC college ଅଛି, MPC college ସାମ୍ନାର ପୂଜା, ଶିବ ପାର୍ବତୀ। ପୁଣି ଦେଖନ୍ତୁ, MPC କଲେଜର ମା ଅମ୍ବିକା ମାଙ୍କର ମନ୍ଦିରକୁ ଗଲାବେଳକୁ ଯେଉଁ ମାଉସୀ ମା ମନ୍ଦିର, ସେଇ ପାଖରେ ପୁଣି ଆଉ ଗୋଟେ ପୂଜା। ଚାଲନ୍ତୁ, ଏବେ ମା ଅମ୍ବିକାଙ୍କ ମନ୍ଦିର ଟିକେ ଦେଖିଦେବା ବାହାରୁ। ମାଙ୍କ ମନ୍ଦିରକୁ ବି ସୁନ୍ଦର ଭାବରେ ସଜା ହେଇଛି। ମା ଅମ୍ବିକା ହେଲେ ବାରିପଦାର ଅଧିଷ୍ଠାତ୍ରୀ ଦେବୀ। ସବୁ ମାଙ୍କର ଗୋଟେ ରୂପ। ମା ମାନେ ମା, ମା ଅମ୍ବିକା। ଜୟ ମା ଅମ୍ବିକା। ଇଏ ବାବା ହନୁମାନ ବାବା କି ଜୟ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ଏଇଟା ମ୍ୟୁନିସିପାଲିଟି ଅଫିସ୍ ବାରିପଦାର। ଏଇଟା କଲେକ୍ଟରେଟ୍ ଆଉ ମ୍ୟୁନିସିପାଲିଟି ଅଫିସ୍। ଚାଲନ୍ତୁ ଯିବା, ଦେଖିକି ଆସିବା। ମ୍ୟୁନିସିପାଲିଟି ଅଫିସରେ ମାଆଙ୍କୁ ଦେଖିକି ଆସିବା।
ଗୋଲେଇ ଉପରେ, ଭଞ୍ଜପୁର ଛକ ଉପରେ ମାଆଙ୍କ ପୂଜା କେଉଁ ଭଳିଆ ସଜା ହେଇଛି, କେଉଁ ଭଳିଆ ମା ବିରାଜିତ ହେଇଛନ୍ତି, ଚାଲନ୍ତୁ ପାଖରୁ ଦେଖିବା। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁଣି ମୁର୍ଗାବାଡ଼ି ଗୋଲେଇ। ମୁର୍ଗାବାଡ଼ି ଗୋଲେଇ ବହୁତ ସୁସଜ୍ଜିତ ହେଇଛି ଦଶହରା ପାଇଁ। ମା ଦୁର୍ଗାଙ୍କ ପୂଜା ପାଇଁ କେତେ ସୁନ୍ଦର ଭାବରେ ସଜା ହେଇଛି ଦେଖନ୍ତୁ। ଦେଖନ୍ତୁ ଡିଆର୍ ଫ୍ରେଣ୍ଡ, କେତେ ଲମ୍ବା ଲାଇନ୍। ଏଇଟା ଦେଖନ୍ତୁ ଡିଅର୍ ଫ୍ରେଣ୍ଡ, ଏଇଟା ହେଲା ଦାରଗାଡ଼ାଇ ଗୋଲେଇ। ବର୍ତ୍ତମାନ ଆମେ ଦାରଗାଡ଼ାଇ ଗୋଲେଇ ପାଖକୁ ଆସିଛୁ। ଏଇଠି ମାଆଙ୍କର ପୂଜା କେମିତି ହେଉଛି, ଚାଲନ୍ତୁ ଦେଖିବା। ଜୟ ଶ୍ରୀରାମ। ତ ଆପଣମାନେ ଦେଖିଲେ ବାରିପଦାର ଦଶହରା କିଛି ଏଇଭଳିଆ ଥିଲା। ମେଢ଼ ଗୁଡ଼ା ଆପଣମାନଙ୍କୁ କେମିତି ଲାଗିଲା, ପୂଜା ଆପଣମାନଙ୍କୁ କେମିତି ଲାଗିଲା, ମାଆଙ୍କ ମୂର୍ତ୍ତି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନକୁ ଯାଇକି ନିହାତି କମେଣ୍ଟ ଦେବେ। ଆଉ ଯେଉଁମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ଟପିକ୍ରେ ଭିଡ଼ିଓ ଆସିବ ଆଉ ଆପଣମାନେ ସେସବୁ ଏନ୍ଜୟ କରିବେ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ପ୍ରଥମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ବହୁତ ଇଣ୍ଟରେଷ୍ଟିଂ ଟପିକ୍ରେ ସବୁ ଭିଡ଼ିଓ ଆସିବା ପାଇଁ ଯାଉଛି। ଅଲରେଡ଼ି ସେଗୁଡ଼ା ସବୁ ପ୍ରୋସେସ୍ରେ ଅଛି, ଆପଣମାନେ ନୋଟିଫିକେସନ୍ ପାଇଯିବେ। ତେଣୁ ଆଜି ପାଇଁ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ଶୁଭରାତ୍ରି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଟିଲ୍ ଦେନ୍, ବାଇ ବାଇ, ଜୟ ହିନ୍ଦ।